ତୁ ଗୋଟେ ମରଦ ନା ମେଣ୍ଢା ବେ? ଏ କଟକ ସହରରେ ତୋ ଭଳିଆ ମରଦ କିଏ ଅଛନ୍ତି? ଥିଲେ ଅଛନ୍ତି ନା? ବାବୁ ହେଇଛି ବାବୁ।
ଆଜ୍ଞା, ଇଏ ହେଉଛନ୍ତି ଶ୍ୟାମ ପଟ୍ଟନାୟକଙ୍କ ସୁପୁତ୍ର ଚନ୍ଦ୍ରମଣି ପଟ୍ଟନାୟକ।
ଅଇୟୋ, ଆ ତମକୁ କହିଲି ପରା ସଳ ସଳ ଗାଧା, କାନକୁ ଶୁଭିଲାନି ନା କଣ ମ?
ଆଉ ଆଜ୍ଞା, ଇଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ ସୁଲୋଚନା ଦେବୀ।
ଓହୋ ବାବୁ, ଏମିତି ହଉଛନ୍ତି, ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି, ପୁଣି ଏମିତି ହଉଛନ୍ତି। ମା ସାଆନ୍ତାଣୀ ଶୁଣିଲେ ନା?
ଆଜ୍ଞା, ଇଏ ହେଉଛି ତାଙ୍କ ଘରର ଚାକର ମକରା।
ବାବୁ, ଆଉ ସେଠିକି ଯାଇ ମୁଁ କଣ କହିବି?
ଆଉ ଇଏ ହେଉଛନ୍ତି ଉସ୍ମାନ ତାରା ପାଖ କୋଠାରେ ଥିବା ଦଲାଲ ଲୋକା। ବୋଧହୁଏ ୟାଙ୍କର ପରିଚୟ ଆବଶ୍ୟକ ନାହିଁ, ତଥାପି ମୁଁ ଖାଲି ତାଙ୍କ ନାଁଟି କହିଦେଉଛି। ସିଏ ହେଉଛନ୍ତି ଉସ୍ମାନ ତାରା। ଆଉ ୟାଙ୍କ ବିଷୟରେ ଆମେ ଆଗକୁ ବହୁତ କିଛି ଦେଖିବା, ବର୍ତ୍ତମାନ ପାଇଁ ଏତିକି। ଏବେ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ଧାରାବାହିକ ନାଟକ ପେଟେଣ୍ଟ ମେଡିସିନ।
ବେକମାଳି ଦେ। ହଁ, ଭଲ ଦେ।
ଆଜ୍ଞା।
କଣ ଗୋଟେ ଭୋକ ଦରକାର ଭଳିଆ ଦଉଛି। ଭଲ ଦେ।
ଅଇୟୋ, ଆ ତମକୁ କହିଲି ପରା ସଳ ସଳ ଗାଧା, କାନକୁ ଶୁଭିଲାନି ନା କଣ ମ?
ଶୁଭିଛି ପା, ହେଲେ ଦେଖୁଛ ପରା ଏଠି ମାଲପା ମର୍ଦନଟା ଚାଲିଛି।
ହଁ, ଥାଉ, ଆଉ ଶୁଣାଅନି, ଯାଇକି ସାଙ୍ଗେ ସାଙ୍ଗେ ଗାଧେଇକି ଆସ ମ।
ନାଇଁ ନାଇଁ, ମୁଁ ବୁଝିପାରୁନି, ଏଇ ସକାଳୁ ସକାଳୁ ଗାଧେଇକି ମୁଁ କଣଟା କରିବି ଯେ?
ମର୍ଦନ। ହଇଓ, ଆଜି ପରା ଏକାଦଶୀ, ସୋମବାରଟା।
ତ କଣ ହେଇଗଲା ସେଇଠୁ?
ମକରା!
ଆଜ୍ଞା ଆଜ୍ଞା, ମୁଁ ଯାଉଛି।
ମୁଁ ରାଗ ଛିଡାଅନି କହୁଛି, ଯାଇକି ଗାଧେଇକି ଆସ।
କଣ ହେଲା? ଚିଡେଇଲି କେତେବେଳେ? ତମେ ତ କହିଲ ମୁଁ ଖାଲି ପଚାରିଲି, ଆଉ ଚିଡେଇଲି କେତେବେଳେ? ଓ, ଖତେଇ ହେଲି କି?
ନାଇଁ ନାଇଁ, ତମର ସେ ହାଡ଼ ଜଳ କଥା ଗୁଡା ମତେ ଜମା ଭଲ ଲାଗୁନି। ସକାଳୁ ଗାଧେଇ ମୋ ସାଙ୍ଗେ ମଜା ଯିବା ଲୋକ ଏଇଠି ବସିକି ମାଲାପା ମର୍ଦାନା। ଚାଲ, ମୋର ସିଆଡେ କେତେ କାମ ଅଛି। ମକରା, ମକରା!
ହେ, ମୋ କଥା ଗୁଡା ତାକୁ ହାଡ଼ ଜଳିଗଲା ଭଳିଆ ଲାଗୁଛି, ଆଉ ତା କଥା ତ ମତେ ଚନ୍ଦନ ପୋଡ଼ିଲା ଭଳିଆ ଲାଗୁଛି। ଆଉ ଧେତ୍ ତେରିକା, ମଣିଷ ମତେ ମଜା ନଉଥିଲା, ସବୁ ସାରିଦେଲା। ହାଁ? ଆବେ ମକରା, ଆରେ ଇଏ କଣ? ମୁଁ କଣ ହବିଷ କରିଛି?
ବାବୁ, ଆଜି ପରା ଏକାଦଶୀ ଆଜ୍ଞା।
ଏକାଦଶୀ ନା ଛତୁ, ଯା, ମୁଁ ଏଗୁଡ଼ା କିଛି ଖାଇବିନି।
ଓହୋ, ଏ ବାବୁ, ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି, ପୁଣି ଏମିତି ହଉଛନ୍ତି। ଆଜି କଣ ଟିକେ କରିକି ଚଳେଇ ଦଉନାହାନ୍ତି? ମା ସାଆନ୍ତାଣୀ ଜାଣିଲେ ନା?
ଆବେ ଚୁପ୍! ସାଆନ୍ତାଣୀ ସାଆନ୍ତାଣୀ ଗୋଟାଏ ମକ ବସି ରଖୁଛି। ତୁ ମତେ ଆଉ ବୁଝାନା ମକରା, ମୁଁ ବହୁତ ବୁଝି ସାରିଲିଣି। ସାଆନ୍ତାଣୀ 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 ଗୋଟାଏ ଗୀତ ବସି ଗାଉଛି। ଧେତ୍ ତେରିକା, ଖା ଏବେ।
ନିଅ, ଖାଇଲ ପିଇଲ, ଘରେ ଶୋଇ ପଡୁନ, ହେଲା।
ମାନେ ସିଏ ଯାହା କହିବ ମୁଁ କଣ ସେୟା କରିବି? ଆ ଚାଲିଯା, ଯା ଚାଲିଯା, ର ରହିଯା, ବ ବସିଯା। ସାନ୍ତାଣୀ ସାନ୍ତାଣୀ, ଆବେ ତୁ ଗୋଟେ ମରଦ ନା ମେଣ୍ଢା ବେ? ଏ କଟକ ସହରରେ ତୋ ଭଳିଆ ମରଦ କିଏ ଅଛନ୍ତି? ଥିଲେ ବାବୁ ହେଇଛି ବାବୁ, ଜମିଦାର ଶ୍ୟାମ ପଟ୍ଟନାୟକ ପୁଅ ଚନ୍ଦ୍ରମଣି ପଟ୍ଟନାୟକ। ତମେ ଏବେ ରାମକୃଷ୍ଣ ମହାନ୍ତି ଝିଅ ସୁଲୋଚନା ହାତରେ କାବୁ। ବାବୁ ହେଇଛି ବାବୁ। ବାହାଘର ବେଳେ ଥରେ ସିନା ତା ବୋପା ତୋ ଗୋଡ ଧରିଥିଲା, ହେଲେ ସାରା ଜୀବନ ତୋ ଚୁଟିଟା ତା ହାତ ମୁଠାରେ। ବୁଲୁଥା ବେଙ୍ଗଳା ବୁଲୁଥା। ତୋତେ ବିଷ ମିଳୁନି, ଜହର ମିଳୁନି, କୂଅ ପୋଖରୀ ଗଡିଆ ନଈ କିଛି ମିଳୁନି। ମରିଯାଉନୁ ତୁ, ମରିଯାଉନୁ ତୁ। ଛି ଛି ଛି।
ହଇଓ, ସେଠି କଣ ଠିକ ହଉଛ କିଓ?
କୋଉଠି? କିଛି ନାହିଁ, କିଛି ନାହିଁ। ମୂଷା ମୂଷା ଧୁସ୍ ହେ ମୂଷା ମୂଷା। ମୁଁ ମୂଷା କିଏ? ମୂଷା ମୁଁ ତ ଗୋଟାଏ ମୂଷା। ମୂଷା ମୁଁ, ନିଶ୍ଚିନ୍ତ ଭାବରେ ମୁଁ ମୂଷା।
ଏବେ ଟିକେ ଠିକ ଠାକ ଲାଗିଲା।
ଉସ୍ମାନ ତାରା। କେମିତି ଯିବି, କେମିତି ଯିବି, କେମିତି ଯିବି? ଆଇଡିଆ।
ସୁଲୋଚନା ଆଗୋ ସୁଲୋଚନା, ଏ ସୁଲୋଚନା ଆଗୋ ସୁଲୋଚନା, ଟିକେ ଆସୁନା, ଟିକେ ଚାହୁନା, ଟିକେ ବସୁନା, ଟିକେ ହସୁନା। ତମକୁ ମୋରାଣ, ତମକୁ ମୋରାଣ, ସେ ନାଲି ଆଖି ଆଉ ମତେ ଦେଖାଅନା। ସୁଲୋଚନା ଆଗୋ ସୁଲୋଚନା, ସୁଲୋଚନା ସୁଲୋଚନା।
ହଇଓ, ଇଏ କି ରଙ୍ଗ ଲଗେଇଛ କିଓ? ଖାଇଲ ପିଇଲ, ଯାଉନ ଶୋଇବ, ଆଉ ମୋ ପଛେ ପଛେ କାଇଁ ବୁଲୁଛ ମ?
ନାଇଁ ମ, ନିଦ ଲାଗୁନି ତ ସେଇଥିପାଇଁ।
ସେଇଥିପାଇଁ? ନାଇଁ, କଣ ସେଇଥିପାଇଁ? ଆଉ ତମକୁ ଯଦି ନିଦ ଲାଗୁନି, ତମକୁ କଣ ମୁଁ ଧରି ଦବାଇ ପାଇଁ ଶୁଏଇଦେବି? ତମକୁ ଯଦି ନିଦ ଲାଗୁନି, ବସ, ପଢ, ନହେଲେ ଲେଖ। ମୋ ମୁଣ୍ଡ ଖାଅନି, କହିଦଉଛି। ହଁ।
ନାଇଁ ମ, ମୁଁ କଣ କହୁଥିଲି କି, ଆରେ ଏଇ ଘରେ ବସି ବସି ମୋ ଅଣ୍ଟା ପିଠି ସବୁ ଲାଗିଗଲାଣି ପରା, ଟିକେ ବାହାରକୁ।
କଣ?
କଣ ଚୁପ୍?
ଏକଦମ ଚୁପ୍। ହଁ, ଚୁପ୍। ହଁ, କହିଲ କଣ ବାହାରେ ଟିକେ ବୁଲିବି। ଏଇଠି ଶୁଣ, ଆଉ ଯାହା କହିବ କହିବ, ଘରୁ ପଦାକୁ ଗୋଡ
ସୁଲୋଚନା, ଆଚ୍ଛା, ତମେ ମୋ ସ୍ତ୍ରୀ?
ହଁ।
ମାନେ ମୁଁ କଣ କହୁଥିଲି କି, ଲୋକେ ତାଙ୍କ ଘରେ ଗାଈ ଗୋରୁ ରଖନ୍ତି ନା ନାଇଁ?
ହଁ, ରଖନ୍ତି।
ତାଙ୍କୁ ଗୁହାଳରେ ବାନ୍ଧିକି ରଖନ୍ତି ନା ନାଇଁ?
ରଖନ୍ତି ପରା।
ହେଲେ ଦିନକୁ ଥରେ ଚରିବାକୁ ବାହାରକୁ ଛାଡନ୍ତି ନା ନାଇଁ?
ଛାଡନ୍ତି।
ଆଉ ଛାଡନ୍ତି ତ। ଆଉ ମୁଁ ଗୋଟେ ମଣିଷ ହେଇ ଏଇ ଘର ଭିତରେ 24 ଘଣ୍ଟା ଥିବି, ମୁଁ କଣ ଗାଈ ଗୋରୁଙ୍କଠୁ ଏତେ ହୀନ?
ହଁ। ଅସୁବିଧାଟା ପରା ସେଇଠି। ବୁଝିପାରୁନ ନା କଣ ମ? ଗାଈ ଗୋରୁଙ୍କୁ ଚରିବାକୁ ଛାଡିଲେ ସେମାନେ ପୁଣି ଠିକ ସମୟରେ ଠିକ ଠିକଣାରେ ଫେରି ଆସିବେ। ଆଉ ତମେ ଯୋଉ ଭଳିଆ ଲୋକ, କାହା ଭାଡି ତଳେ କାହା ପିଣ୍ଡା ତଳେ ପଶିଥିବ। ନାଇଁ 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 ନାଇଁ, ବୁଲିବାକୁ ଯାଇପାରିବ ନାହିଁ।
ଆରେ ସୁଲୋଚନା, ମତେ ବିଶ୍ୱାସ କର, ଚଣ୍ଡୀରାଣ, ମୁଁ ପୁରା ବଦଳି ଗଲିଣି।
ତାହେଲେ ତମେ ବାହାରେ ଟିକେ ବୁଲିବ?
ହଁ।
ନାଇଁ, ହଉ ଯିବ ଆଉ।
ହଁ।
ହେ, ଶୁଣ।
କଣ ହେଲା?
କୁଆଡେ ଚାଲିଲ?
ଆରେ ବୁଲିବାକୁ, ତମେ ପରା କହିଲ।
କୋଉଠି ବୁଲିବ ତମେ?
ତମେ ଯୋଉଠି କହିବ।
ସେଇ କଥା ତ ମୁଁ ଏବେ ଯାଏ କହିନି, ଟଙ୍ଗ ଟଙ୍ଗ ହେଇ ବାହାରିଗଲ ଆଉ।
ଆରେ ଏଇ ଫାଟକ ଆଗ ରାସ୍ତାକୁ ତ ଯାଉଥିଲି।
ଠିକ ସେଇ ଫାଟକ ସାମ୍ନା ରାସ୍ତାରେ ପା ଘଣ୍ଟା ବୁଲିବ, ଆଉ ସେଠି ଗୋଟେ ମିନିଟ ବି ଅଧିକ ନୁହଁ, କହିଦଉଛି।
ହଉ, ସେଇ ଫାଟକ ସାମ୍ନା ରାସ୍ତାରେ ପା ଘଣ୍ଟା ବୁଲିବି ଆଉ।
ହଁ, ଶୁଣ।
ପୁଣି କଣ ହେଲା?
ହେଲେ ବେଶୀ ବାଟକୁ ଯାଇପାରିବନି।
ଆରେ ଜମା ଯିବିନି। କଣ ପାଇଁ ଯିବି? ଜମା ଯିବିନି, ହଁ।
ଝରକା ପାଖରୁ ଚାହିଁଲେ।
ଦିଶୁଥିବି, ହଁ, ଦିଶୁଥିବି। ମୁଁ ତାହେଲେ ଯିବି।
ହଉ ଯା। ଯା।
ସତରେ ଯିବି ତ?
ଯାଉନ।
ସୁଲୋଚନା, ତମେ ନା ଭାରି ଭଲ।
ମତେ ଯାହା ଲାଗିଲାଣି, ତମକୁ ବୋଧେ ବାହାରକୁ ଯିବାର ଇଚ୍ଛା ନାହିଁ।
କଣ ମୋର ଇଚ୍ଛା ନାହିଁ? କିଏ କହିଲା ମୋର ଇଚ୍ଛା ନାହିଁ? ମୋର ପୁଣି ଇଚ୍ଛା ନାହିଁ? ଯାଉଛି ଯାଉଛି ମୁଁ।
ଶୁଣ।
ପୁଣି କଣ ହେଲା?
ମୁଁ ଏଇଠୁ ଜାଣିଛି।
ଆରେ ଚାହ, ଚାହୁନା, ଚାହ।
ଫାଟକ ସାମ୍ନା ରାସ୍ତାରେ ଗଣି ଗଣି 10 ପାଦ, ହଁ।
ହଉ, ସେଇ ଫାଟକ ସାମ୍ନା ରାସ୍ତାରେ 10 ପାଦ ବୁଲିବି, ହେଲା?
ମୋ ଆଖି ଆଢୁଆଳରୁ ଯେମିତି ଏପଟ ସେପଟ ନ ହୁଅ, ହଁ।
ଜମା ହେବିନି। କଣ ପାଇଁ ହେବି?
ହଉ ଯାଅ।
ଯିବି ତ?